सब जलजाल हो रहेगा।
ହୋଟେଲରେ ଥିଲେ ଗ୍ରାହକ, ଆଉ ହଠାତ୍ ଜଳି ଉଠିଲା ହୋଟେଲ। ସବୁଦିନ ଭଳି ହୋଟେଲକୁ ମଧ୍ୟ ଗ୍ରାହକମାନେ ଯାଆନ୍ତି ଖାଇବାକୁ, ଆଉ ଗତକାଲି ରାତିରେ ମଧ୍ୟ ଯାଇଥିଲେ। କିନ୍ତୁ ହଠାତ୍ ଗ୍ରାହକମାନେ ଖାଉଥିବା ବେଳେ ଜଳି ଉଠିଲା ହୋଟେଲ। କେହି କିଛି ବୁଝିବା ଆଗରୁ ହୁତୁ ହୁତୁ ହୋଇ ଜଳିଲା। ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଯିଏ ଯୁଆଡ଼େ ପାଇଲେ ଧାଇଁ ପଳାଇଲେ। ହଁ ଆଜ୍ଞା, ଗ୍ୟାସ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ହୋଟେଲରେ ରୋଷେଇ କରୁଥିବା ସମୟରେ କୌଣସି କାରଣବଶତଃ ଗ୍ୟାସ୍ରୁ ନିଆଁ ଲାଗିଯାଇଥିଲା, ଯାହାଫଳରେ ହୋଟେଲଟି ହୁତୁ ହୁତୁ ହୋଇ ଜଳି ଉଠିଲା। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସୋର ବଜାରରେ କଶିପୋଲ ତଳେ ମା ସୁଇଟ୍ ଷ୍ଟଲ୍ ହୋଟେଲରେ ନିଆଁ ଲାଗିଥିବା ସୂଚନା ମିଳିଛି। ଗ୍ୟାସ୍ ଲିକ୍ ହୋଇଥିବା ଯୋଗୁଁ ନିଆଁ ଲାଗିଯାଇଥିଲା, ଯାହାଫଳରେ ରୋଷେଇ ସରଞ୍ଜାମ, ତେଜରାତି ସାମଗ୍ରୀ, ଛେନା ଓ ମିଠା ଆଦି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ଏହାକୁ ଦେଖି ପ୍ରଥମେ ନିଆଁକୁ ଆୟତ୍ତ କରିଥିବା ବେଳେ ସୋର ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସାଧୁଆପଡ଼ା ଗ୍ରାମର ଡମ୍ପୁର ଘଡ଼େଇ ନାମକ ଜଣେ ଯୁବକ ଏହି ଦୋକାନ କରିଥିବା ସୂଚନା ମିଳିଛି। ତେବେ ଏହି ନିଆଁରେ 3 ଲକ୍ଷରୁ ଅଧିକ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।